ମହାମାରୀ କରୋନା ସମୟରେ ବାପା ମାଙ୍କୁ ହରାଇଥିବା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର 18 ବର୍ଷରୁ କମ୍ ଶିଶୁମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ ହେବା ପାଇଁ କଣିହାଁ ବ୍ଲକ ଅନ୍ତର୍ଗତ ବିଜୁଗୋଳ ଗ୍ରାମ ପଞ୍ଚାୟତ ପରିସରରେ ଥିବା ସିଡିପିଓଙ୍କ କାର୍ଯ୍ୟାଳୟରେ ଏକ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଶିବିରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶିବିରରେ କଣିହାଁ ବ୍ଲକର ଦୂରଦୂରାନ୍ତରରୁ ଆସିଥିବା 80 ଗୋଟି ପରିବାରର 132 ଜଣ ଶିଶୁଙ୍କୁ ପଞ୍ଜୀକୃତ କରାଯାଇଛି। କଣିହାଁ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଝୁନୁବାଳା ମିଶ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର ଆଶୀର୍ବାଦ ଯୋଜନା 31st April 2020 ପରେ ଯେଉଁମାନେ ସବୁ ସେ କୋଭିଡ଼ ପାଣ୍ଡାମିକ୍ ସମୟରେ ଘରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିକି ହରାଇଛନ୍ତି ପିଲାମାନେ କିମ୍ବା ତାଙ୍କର ଉଭୟ ବାପା ମାଆକୁ ହରାଇଛନ୍ତି, ସେଇ ପିଲାମାନଙ୍କୁ ଏଇଟା ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଛି। Till 18 years of age, 18 ବର୍ଷ ହେଲା ପର୍ଯ୍ୟନ୍ତ ସେମାନେ ଯେଉଁମାନେ ଜଣେ ପ୍ୟାରେଣ୍ଟକୁ ହରାଇଛନ୍ତି, ସେମାନେ ମାସକୁ 1500 ଟଙ୍କା ଲେଖା ପାଇବେ 18 ବର୍ଷ ହେଲା ପର୍ଯ୍ୟନ୍ତ। ଆଉ ଯେଉଁମାନେ ବୋଥ୍ ପ୍ୟାରେଣ୍ଟକୁ ହରାଇଛନ୍ତି, ସେମାନେ 2500 ଟଙ୍କା ଲେଖା ପାଇବେ 18 ବର୍ଷ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ତ ଏଇଟା ହେଲା ଆମର ଆଶୀର୍ବାଦ ସ୍କିମ୍। ଆଉ ଆଜି ଯେଉଁ କ୍ୟାମ୍ପ କରାହେଉଛି, ତ ଏଇ କ୍ୟାମ୍ପ ପାଇଁ ଆମର ସବୁ ଅନୁଗୁଳ ଯାଇକି ଯେଉଁ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଟିକେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଉ ବହୁତ ଗାଁରେ ମଧ୍ୟ କିଛି ବେନିଫିସିଆରୀ ଯେଉଁଟାକି ଇନଫର୍ମେସନ୍ ଠିକ୍ ସେ ପାଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ସବୁ ବ୍ଲକରେ କ୍ୟାମ୍ପ କରୁଛୁ। ଆଜି କଣିହାଁ ବ୍ଲକରେ ମଧ୍ୟ କ୍ୟାମ୍ପ କରାହେଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆଜି ଏଠି ତାଙ୍କର ଆପ୍ଲିକେସନ୍ କରିକି, ଡକୁମେଣ୍ଟ ଭେରିଫିକେସନ୍ କରିକି ତାଙ୍କୁ ଫାଇନାଲ୍ ମଧ୍ୟ କରିଦିଆଯିବ, ଯେଉଁଟାକି ଶୀଘ୍ର ସେମାନେ ଏଇ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏଇ ଯୋଜନା ପାଇବେ।
କଣିହାଁରୁ ଭଜମୋହନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।